ଭୁବନେଶ୍ୱରରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ବେଳେ କାରରୁ ମିଳିଲା ୪,୭୭,୦୦୦ ଟଙ୍କା। ଚାଳକ ଅଟକ, କାର୍ ଏବଂ ଟଙ୍କା ଜବତ କରିଛି ପୋଲିସ। ଏନେଇ ତଦନ୍ତ ଜାରି ରଖିଥିବା କହିଛନ୍ତି ପୋଲିସ କମିଶନର। ରାଜଧାନୀର 26ଟି ଥାନା ଅଞ୍ଚଳରେ ପୋଲିସ ଏବଂ ଟ୍ରାଫିକ୍ ପକ୍ଷରୁ ଚାଲିଛି ନାଇଟ୍ ବ୍ଲକିଂ ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ। ଚନ୍ଦ୍ରଶେଖରପୁର ଓମ୍ଫେଡ୍ ଛକରେ କାର୍ ଦ୍ରୁତ ଗତିରେ ଆସୁଥିବା ଦେଖି ଚେକପୋଷ୍ଟରେ ଥିବା ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚାଳକ ଜଣକ ବ୍ୟାରିକେଡ୍ ଭାଙ୍ଗି ରିଭର୍ସ ରାଇଡ୍ କରିଥିଲେ। ସେଠାରେ ଥିବା ପୋଲିସ କର୍ମଚାରୀମାନେ କାରକୁ ଅଟକାଇଥିଲେ। ଚାଳକ ଜଣକ ପ୍ରଚୁର ମଦ୍ୟପାନ କରିଥିବା ବ୍ରିଦ୍ ଆନାଲାଇଜରରେ ଜଣାପଡ଼ିଥିଲା। ଯାହା ସୂଚନା ରହୁଛି, ଗାଡ଼ି ଯାଞ୍ଚ ବେଳେ ଗାଡ଼ିରୁ ୪,୭୭,୦୦୦ ନଗଦ କ୍ୟାସ୍ ମଧ୍ୟ ମିଳିଛି। ଏ ଟଙ୍କା କାହାର, କେଉଁଠୁ, କୁଆଡ଼େ ଯାଉଥିଲା, ପୋଲିସ ପୁରା ପ୍ରସଙ୍ଗ ତଦନ୍ତ କରୁଛି।
ଆଜି ଆମର ସହରର 22ଟି ଥାନା ଏବଂ 2ଟା ଟ୍ରାଫିକ୍ ଥାନା ଟୋଟାଲ୍ ମିଶାଇ ପାଖାପାଖି 26ଟା ଜାଗାରେ ଆମର ବ୍ଲକିଂ ଚେକିଂ ଚାଲିଥିଲା। ଏଥିରେ ସମସ୍ତ ଥାନା ଅଧିକାରୀ ଏବଂ ଏସିବି ମଧ୍ୟ ସାମିଲ ହେଇଥିଲେ। ଆଉ ଖାସ୍ କରିକି ଆମର ଯେତେବେଳେ ଓମ୍ଫେଡ୍ ଛକରେ ଚେକିଂ ହେଉଥିଲା, ସେତେବେଳେ ଗୋଟେ ଗାଡ଼ି ବହୁତ ଦ୍ରୁତ ଗତିରେ ଆସିଥିଲା, ବ୍ୟାରିକେଡ଼ ଭାଙ୍ଗି ଦେଇଥିଲା। ଆମର ଷ୍ଟାଫ୍ ସତର୍କତାର ସହିତ ସେ ଗାଡ଼ିଟାକୁ ରିଟର୍ନ କରିବାରେ ସକ୍ଷମ ହେଇଥିଲେ। ସେ ଚାଳକ ଡ୍ରଙ୍କେନ୍ ଡ୍ରାଇଭିଂ ମଧ୍ୟ ଧରା ପଡ଼ିଥିଲେ, ଡ୍ରଙ୍କେନ୍ ଡ୍ରାଇଭିଂ ଥିଲା। ତା ବାଦ ଗାଡ଼ିର ଯେତେବେଳେ ତଲାସି କରାଗଲା, ସେଥିରୁ ପାଖାପାଖି ୪,୭୭,୦୦୦ ଟଙ୍କା କ୍ୟାସ୍ ମଧ୍ୟ ମିଳିଛି। ଏ ବାବଦରେ ଆମେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ମାମଲା ରୁଜୁ କରିଛୁ ଏବଂ ସେ କ୍ୟାସ୍ର କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା, ତା ଉପରେ ଅଧିକ ତଦନ୍ତ ଚାଲୁ ରହିଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ସୁନୀଲ ନାୟକ। ସୁନୀଲ, ବ୍ଲକିଂ ଚେକିଂ ଏଗୁଡ଼ିକ ଜୋରଦାର କରାଯାଇଛି ରାଜଧାନୀରେ ଏବଂ ଜଣେ ନିଶାସକ୍ତ ଚାଳକ ଅଟକ ରଖିଛନ୍ତି ପୋଲିସ। କିନ୍ତୁ ବଡ଼ କଥା ହେଉଛି, ତାଙ୍କ ପାଖରୁ ନଗଦ ଏତେ ଟଙ୍କାର କ୍ୟାସ୍ ମିଳିବା ଏ ଘଟଣାକୁ ଆହୁରି ସନ୍ଦେହ ଘେରକୁ ଆଣିଛି।
ନିଶ୍ଚିତ ଭାବରେ ମନିକା, ଯେଉଁଭଳି ଭାବରେ ଗତକାଲି 23ଟି ଥାନାର 26ଟି ଚେକିଂ ପଏଣ୍ଟରେ ବ୍ଲକିଂ ଚେକିଂ ଜୋରଦାର କରାଯାଇଛି। ସବୁଥରକ ପରି ଏ ଚେକିଂ ମଧ୍ୟ କରାଯାଉଥିଲା ଏବଂ ହଠାତ୍ ଗୋଟିଏ ଗାଡି ଯେଉଁଭଳି ଭାବରେ ଦ୍ରୁତ ଗତିରେ ଆସୁଥିଲା ଏବଂ ବାରିକେଡ ଭାଙ୍ଗିଥିଲା, ଅଟକାଇବା ସମୟରେ ଯେତେବେଳେ ବାରିକେଡ ଭାଙ୍ଗିଥିଲା, ତାପରେ ପୋଲିସ କଟକ ପଏଣ୍ଟରେ ମଧ୍ୟ କିଛି ଫୋର୍ସେସ୍ ନିୟୋଜିତ କରିଥିଲା ଏବଂ ସେଠାରୁ ସିଧାସଳଖ ଇଏ you turn ମାରି ପୁଣି ଏକ ବାରିକେଡକୁ ଭାଙ୍ଗିଥିଲା ଏବଂ ପୋଲିସ ତାକୁ ଯେମିତି ବି ହଉ କାବୁ କରିଥିଲା। ଏବଂ ପରେ ଯେତେବେଳେ ଡ୍ରାଇଭରଙ୍କୁ ବାହାର କରାଯାଇଥିଲା, ଡ୍ରାଇଭର ଯେତେବେଳେ ବ୍ରିଥ୍ ଆନାଲାଇଜରରେ ଚେକ୍ କରାଗଲା, ବ୍ରିଥ୍ ଆନାଲାଇଜରରେ ଜଣାପଡ଼ିଲା ଯେ ଡ୍ରାଇଭର ମଦ୍ୟପାନ କରିଛନ୍ତି। ଏବଂ ଧୀରେ ଧୀରେ ଯେତେବେଳେ ଗାଡି ଚେକ୍ କରାଗଲା, ସେଠୁ ୪,୭୭,୦୦୦ ଟଙ୍କା ବାହାରିଥିଲା ଏବଂ ଆଉ ଅନ୍ୟ କଣ ଜିନିଷ ବାହାରିଛି ତାହା ମଧ୍ୟ ଏବେ ଜଣା ପଡିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏତେ ଟଙ୍କା କ୍ୟାସ୍ ସେ କୁଆଡେ ନେଇକି ଯାଉଥିଲେ, କାହାର ସେ ଟଙ୍କା, ସେ ଟଙ୍କା ତାଙ୍କର ନା ନାହିଁ ଏବଂ ସେ ଟଙ୍କା ସେ କେଉଁଠୁ ଆଣିଲେ, ଇଏ ତମାମ ଘଟଣା ବର୍ତ୍ତମାନ ତଦନ୍ତ ଚାଲିଛି। ଯିଏ ବ୍ୟକ୍ତି ଜଣଙ୍କ ନିଶାସକ୍ତ ଅବସ୍ଥାରେ ଥିଲେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଶେଖରପୁର ଥାନାରେ ରଖାଯାଇଛି। ଗାଡିକୁ ମଧ୍ୟ ଜବତ କରିଦିଆଯାଇଛି ଏବଂ ଇଆର ଇନଭେଷ୍ଟିଗେସନ ଚାଲୁ ରହିଛି ଯେ ଇଏ ଘଟଣା ପ୍ରକୃତରେ କଣ, ଟଙ୍କା କୁଆଡୁ ଆସୁଥିଲା, କୁଆଡେ ଯାଉଥିଲା, ସେ ଟଙ୍କା କାହାର ଏବଂ କୋଉ ପର୍ପଜରେ ଆସୁଥିଲା। ଇଏ ତମାମ ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି। ଭୁବନେଶ୍ୱର ଯିଏ ଟ୍ୱିନ୍ ସିଟି ପୋଲିସ କମିଶନର ଅଛନ୍ତି, ସେ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ମନିକା।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ଆସିବ। ଏ ଯୁବକ ଜଣକ କିଏ, କୁଆଡ଼େ ଯାଉଥିଲେ, କାହିଁକି ଯାଉଥିଲେ, ଏ ଟଙ୍କା କ୍ୟାସ୍ ଆକାରରେ ଏତେ ଟଙ୍କା କାହିଁକି ନେଉଥିଲେ, ତାହା ପ୍ରକୃତରେ ପୋଲିସର ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ।